कुछ लोग ऐसे होते हैं जो कभी खरीद के आइसक्रीम नहीं खाते, लेकिन जब शादी में आते हैं ना तो पूरा पैकेट खा लेते हैं। Good morning, beautiful people. Everything set, मतलब ସବୁ କିଛି ପୁରା ଜବରଦସ୍ତ ସେଟ୍ ହେଇଛି। ମୁଁ ବି ରେଡ଼ି, ବସ୍ ଖାଲି ୱେଟ୍। କେଉଁଥିପାଇଁ? ଆଜି ହେଉଛି ମୋ ଭାଇର ଗୋଟେ ମ୍ୟାରେଜ୍, ତ ପୁରା ବବାଲ ହେବ, ଡ୍ୟାନ୍ସ ହେବ, ମାନେ ଜବରଦସ୍ତ ଡ୍ୟାନ୍ସ। ବେଶୀ ଲେଟ୍ କରିବାନି, କଥା କହିବାନି, ସିଧା ପଳେଇବା ପଏଣ୍ଟକୁ, ଯେଉଁଠି ଡ୍ୟାନ୍ସ ହେବ। ମାନେ ବର ଉପାସ ରହିବା କଥା, କିନ୍ତୁ ବର ଖାଉଛନ୍ତି ଆଗେ।
ଏ ଫଟୋ ଜମା ଛାଡ଼ିବୁନି କହିଦେଇଛି।
ନା ନା, ମୋର ଖାଇବିନି, ମୁଁ ଖାଇବିନି। ମୁନମୁନ, ଖା ଖା। ବାହାଘରର ଖାଇବା କଥା ନୁହେଁ, ଖାଇଦେଲୁ।
ମୁଁ ଆଗେ ଖାଇବି। ମିଠା ଖାଇଦେଉଛି, ଚା ଖାଇଦେଉଛି, ବିସ୍କୁଟ ଖାଇଦେଉଛି, ସବୁ।
ବାବୁଲ ନା ତ ଆପଣଙ୍କର ତ ଗେମ୍ ଓଭର ହେବାକୁ ଯାଉଛି, ତ କ'ଣ କହିବାକୁ ଚାହୁଁଛନ୍ତି ଏଇ ଦୁଃଖରେ?
ବହୁତ ବେକାର।
ବହୁତ ବେକାର ନା, କିଛି ଗୋଟେ କହିବାକୁ ପଡିବ।
ନା।
କିଛି ଟିପ୍ସ ଆମ ପାଇଁ।
ନା ନା, ହାତୀ କହୁଥିଲୁ ନା କଣ?
ହାତୀ ମେରା ସାଥୀ ନା, କୁହ, କିଛି ଗୋଟେ ଟିପ୍ସ ଦିଅ।
କିଛି ଟିପ୍ସ ନାହିଁ।
ଆମର ତ ଗେମ୍ ଆଉ କିଛି ଦିନ ପରେ ଓଭର ହେଇଯିବ।
ହଁ, silence is best tips.
Silence is better. ଯେତେବେଳେ ଲେଡିଜ ମାନେ ପ୍ରିପେୟାର ହୁଅନ୍ତି, କେତେ ଟାଇମ୍ ଲାଗେ?
No comments.
ଆଚ୍ଛା, ବଏଜ ମାନେ ପ୍ରିପେୟାର ହେଲେ?
2 ସେକେଣ୍ଡ।
2 ସେକେଣ୍ଡ। ମାନେ ଆମେ ପିନ୍ଧିବା ପ୍ୟାଣ୍ଟ, ବାହାରିବା ଏଇ ସାର୍ଟ, କିନ୍ତୁ ଲେଡିଜ ମାନଙ୍କର ଏ ଟିକିଲିଟା ଟିକେ ବାଙ୍କିଗଲା, ଆଉ ଖାଲି ଟିକେ, ମାନେ ଟୋଟାଲ ପ୍ରୋଟ୍ରାକ୍ଟର ପକେଇକି ମାପିବେ 90 ଡିଗ୍ରୀର ରହୁଛି ନା ରହୁନି। କୁଞ୍ଚ ମାନେ ଟୋଟାଲ ସୂତା, ଯୋଉ ଘର ଛାତ କାମ ବେଳେ ଯେ ଇଟା ଯୋଡ଼େଇ କରନ୍ତି ସୂତା ପକେଇକି, ସେ ଲେବୁଲ ମାପିକି ପୁରା ଟୋଟାଲ ତାକୁ ପକେଇକି ଚେକିଂ ହବ। ତାର ଭିଉଟା ମୁଁ ଦେଖେଇବି। ମ୍ୟାଗି ଏତିକି ଟାଇମରେ ହବନି, ଭାବୁନ ନା ରେଡି ହେଇଗଲେ ଏତିକି ଟାଇମରେ। କିନ୍ତୁ ଏଠି ଆମର ଟୋଟାଲ ପ୍ଲାଟୁନ ଲାଗିଛି ଗୋଟେ, କିନ୍ତୁ ଏଯାଏ ସରୁନି।
କିସଟା କହିଲ?
ମେକଅପ୍ ଷ୍ଟାର୍ଟ ହେଇଗଲା।
ଆଉ ଷ୍ଟାର୍ଟ ହବନି।
ନା ନା, ଚାଲୁ। ଏଇଟା କେତେ ଟାଇମ୍? ଏଇଟା ବୋଧେ 30 ମିନିଟ୍ ଆଗେ ଏଇ ପାଉଡର ଏଇ ଲେୟାରଟା ରହିବ, ତାପରେ ଆଉ 30 ମିନିଟ୍ ପରେ ଆଉ ଗୋଟେ ଲେୟାର ପଡିବ।
ଆମ ସାଙ୍ଗେ ସାଙ୍ଗେ।
ନା।
10 ମିନିଟ୍।
ନା, 10 ମିନିଟ୍ ବାଲା ନୁହେଁ।
ନା।
ନା।
ହଉ ଦେଖ।
मेरे बच्चे, सच बोल, कितना टाइम लगेगा?
ନାଇଁ।
ନା ନା, କାଲି 10 ମିନିଟରେ ବାହାରି ଯାଇଥିଲା।
ପଚାର, ମୁଁ 10 ମିନିଟରେ ବାହାରିଥିଲି, ପଚାର। ସବୁଠୁ ଲାଷ୍ଟ ମୁଁ ରେଡି ହେଇଛି।
ହଉ ବାବୁଲ ନା, ଏତେ ସଜବାଜ କାହିଁକି?
ଜୀବନରେ ଥରେ ସଜ ହେବେ ନା 50 ଥର ସଜ ହେବେ?
ମାନେ ଲାଇଫ ର ବର୍ବାଦୀ ଦିନ ଷ୍ଟାର୍ଟ ହଉଛି ବୋଲି ଆଜି ଗୋଟେ ଦିନ ଏନ୍ଜୟ କରିବା କଥା। ନା ନା,
ତୁ କହିଲୁ ପରା ହେଇଯା ତାର।
ମୁଁ ଆଉ କୋଇଲି ଅବସ୍ଥାରେ ଅଛି ନା, ମୋର ଏକ୍ସପାରି ହେଇଗଲାଣି ନା। କିନ୍ତୁ ଠିକ ଅଛି, ଓଭରଅଲ୍ ଜବରଦସ୍ତ। ଖାଲି ଟିକେ ନିଶାଟା ଥିଲେ ମଜା ଆସିଯାଇଥାନ୍ତା। ଆଉ କିଛି ଟିପ୍ସ ଆମମାନଙ୍କ ପାଇଁ?
ତମମାନଙ୍କ ପାଇଁ ଗୋଟେ ଗୋଟେ ଠେଙ୍ଗା ଆସିବ, ତମ ବୋଉମାନଙ୍କୁ ଦିଆଯିବ।
ଆମକୁ ପିଟିବେ।
ନଣନ୍ଦମାନଙ୍କୁ ପିଟିବା ଲାଗି।
ସେ ବାପୁଟା ଆଣୁଛି।
ପୁରା କଷ ଦେଖାଯିବ।
କିଛି ଜଣା ପଡିବନି।
ମୁଁ ଏ ସିନ୍ଟା କାଟିଦେବି, କାଟିଦେବି, କଟ କରିଦେବି ପୁରା।
ହଁ, ଶୁଣି ସେ ଖାଲି ମେକଅପ୍ ଟିକେ।
ଟିକେ ରୁହ, ଉଠଟା ଭଲସେ କର, ଭଲସେ ରଖ, ହେଇ ଭଲସେ ରଖ ନା।
ନା ନା, ନ୍ୟାଚୁରାଲ ଦବ, ନହେଲେ ପୋଛିଦେବି।
ନା ନା।
ଏଟା ଯୋଉ ଯେତେବେଳେ ନିଶ ଫିସ କାଟନ୍ତି ଡିଜାଇନଟା।
ଏ ରୁହ। ପୁଣି ଦେଖୁଛ ନା। ଟିକେ ଦେଖାଅ ଟିକେ। ରୁହ ନା।
ବାବୁଲ କଦମ ନା, ଏଠି ମାନେ ଉଠଟା ଗ୍ଲେଜିଂ କରିବ।
ଏଇଟା ଗ୍ଲେଜ କରିବ।
ହଁ, ମାନେ ହଟ୍ ଦେଖାଯିବ।
ଇଲୋ।
ଦେଖ, ଦେଖ, ଲାଇଟ୍ କୁ ଦେଖ, ଲାଇଟ୍ କୁ ଦେଖ।
ହଟ୍ ଦେଖାଯିବ।
ଜଣା ପଡିଗଲା, ଜଣା କିଛି ଜଣା ପଡୁନି ନା?
କିଛି ଜଣା ପଡୁନି। ଲା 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 ଲା। ମତେ ତ ମଜା ଆସୁଛି, କିନ୍ତୁ ସତ କଥା ଆଜି ବାବୁଲ ନନା ମାରିଦେବେ ତମକୁ।
କରିଦେ ଦେଇକି, ତାପରେ ଏଇଟା କୁଟି କମ କରିଦେ ଦେଇକି ତା ମଝିରେ
ଗୋଟେ କାଠି ଆଣିକି ଦିଅ।
କାଠି।
କାଠି ନା କେଠି ପାଇବ? ଚାଉଳ ଦିଟା ଲଗେଇଦେ, ଭଲ ଦେଖାଯିବ।
ଏ ମୁନମୁନ ତ କାନରେ କିସ ଲାଗିଛି?
ଆମେ ବି ପଚାରିବା।
ମା ମା ମା।
ବେ ବାବୁ, ତା କାନରେ କିସ ଲାଗିଛି ବେ? ସେତେବେଳେ କହିବୁ।
ମୁଁ କିଛି ସିଏ ତାର ସବୁ।
ସିଏ କହିବନି, ସେ ତତେ ତୋ ଭଉଣୀ ମାନେ କିସ କହୁଛନ୍ତି ମତେ? ନଣନ୍ଦ ବି ତ 2 ଟଙ୍କାର ପଚାରୁନାହାନ୍ତି।
ମୁଁ ସରେଣ୍ଡର କରିଦେବି।
ତୁ ସରେଣ୍ଡର ଆମେ ସବୁ ଦେଖିବା, ସବୁ ଅଛି ଆଖି ଫାଡି ଫାଡିକା।
ମତେ ଛାଡ଼ିଦିଅ। ଓ R15 ର ଦିଟା ବକ୍ସ ବାନ୍ଧି ଦେଇଥିନେ ବଢିଆ ବାଜିଥାନ୍ତା।
Welcome to our vlog.
Welcome to ଆଉ ବ୍ଲଗ welcome କରନି, ଖତମ, ଚାଲି ଚାଲି ବରଯାତ୍ରୀ ଭାଇ।
अनसब्सक्राइब करिए चैनल को।
ହଁ, ରୋ ଏଇ ବର ଗାଡି ପହଞ୍ଚିଲା, ବର ଗାଡି ଆସିଗଲା, ଚାଲ ରେ।
क्या मतलब ब्रो, हमें डांस करना नहीं मिला?
ଏଇ ଛକର ଫୁଟେଇବା।
क्या मतलब सिर्फ हमारे
କଣ ଖାଇବୁ କହ?
ଚିକେନ ଖାଇବି।
ଚିକେନ ଟିକେ ହଉ।
ୟେସ୍।
ହଉ ଟିକେ ନେ ନେ ଟିକେ ଖା। ଆଉ ଚିଲି ଖାଇବୁ ନା?
पिलाई ये बटर स्कॉच का।
कुछ लोग ऐसे होते हैं जो कभी खरीद के आइसक्रीम नहीं खाते, लेकिन जब शादी में आते हैं ना तो पूरा पैकेट खा लेते हैं। ଖାଇଦେଲା ଫ୍ରିରେ ନା?
ସରିଗଲା।
କିଣିକି ଖା ଗୋଟେ ଅମୁଲ।
ତୁମେ ବି ଭାଗିଦାର, ପଇସା ଦେଇ ଖାଉନ।
ମୋ ଗାଡ଼ିରେ ଯେତିକି ଟଙ୍କା ତେଲ ପଡୁଛି, ମୁଁ ସେତିକି ଟଙ୍କାର ମଟନ ଖାଇବି।
ଖାଉନ।
ବସୁଲି। ତୁ କଣ କରିବୁ କହ? କେତେ ଟଙ୍କାର ଖାଇବୁ?
ମୁଁ ପୁରା ବସୁଲ କରିଦେବି, ମୁଁ ସେମିତି କିଛି ଭାବିନି।
ପ୍ୟାକେଟ ସାର୍।
ଓକେ, ଗୋଟେ ପ୍ୟାକେଟ।
ଚ୍ୟାଲେଞ୍ଜ।
ଚ୍ୟାଲେଞ୍ଜ।
ଜନମ।
ପିସ୍ ହଉ।
ଖାଇଦିଅ।
ହବ ଗୋଟେ।
ହବ ହବ।
ବାସ୍ ଏଇ।
ହବନି ବୋଲି ଗୋଟେ ଜିନିଷ ଅଛି ନା।
ତ ବାହାଘର ସରିଗଲା ପୁରା, ସମସ୍ତେ ଆସିକି ପହଞ୍ଚିଗଲେ। ସମୟ ତ ବର୍ତ୍ତମାନ ପାଖାପାଖି 7:30। ତ ବହୁତ ଟାୟାର୍ଡ଼, ବହୁତ ଟାୟାର୍ଡ଼। ତେଣୁ ଭିଡ଼ିଓକୁ ଆମେ ଏଇଠି ବନ୍ଦ କରିବା। ୟାର ଆଉ ଗୋଟେ ପାର୍ଟ ବି ହେବ, ଯେଉଁଟା ଭୋଜିର ରିସେପସନ୍ର ପାର୍ଟ। ତ ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ, ଠିକ୍ ଏଇ ସମୟରେ ଦେଖିବାକୁ ଭୁଲିବେନି। ସେ ପର୍ଯ୍ୟନ୍ତ ବାଏ ବାଏ।